ମୁଁ ଉପରକୁ ଯାଇପାରିଲା ବେଳେ କାଇଁ ମତେ ଲାଗୁନି। ଠିକ ଅଛି, ଠାକୁରଙ୍କ ଦୟା ଥିଲା, ଆମେ ତ ଭଲରେ ଭଲରେ ଯାଇକି ଦର୍ଶନ କରିକି ପଳେଇ ଆସିଲୁ। ନନାଙ୍କ କହିବା କଥା ଯେ ମନ୍ଦିର 4ଟା 5ଟାରେ ବନ୍ଦ କରିକି ପଳେଇ ଯାଆନ୍ତି, କାହିଁକିନା ହାତୀ ଆସନ୍ତି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାଲେଶ୍ୱରରୁ। ଆଜି ନିକିଅନା, ପୋଟିଆ, ମୁଁ ତିନି ଜଣ ଅଛୁ ବାଲେଶ୍ୱରରେ। ଆଉ ମୋର କାମ ଥିଲା, ମୁଁ ଆସିଥିଲି। ମୋ ସହିତ ସେମାନେ ତ ବୁଲିବାକୁ ଆସିଥିଲେ। ଆଉ ଏ ବୁଲି ତ ଯେତେବେଳେ ଆସିଛନ୍ତି, ଆଉ ଏଇ ପାଖରେ ହେଉଛି ପଞ୍ଚଲିଙ୍ଗେଶ୍ୱର ଆଉ ନୀଳଗିରି ପାଖରେ, ସେ କେବେ ଯାଇନାହାନ୍ତି, କହିଲେ ଯିବା ପାଇଁ। ଆମେ ତିନି ଜଣ ଏବେ ବାହାରିଛୁ ହେଉଛି ପଞ୍ଚଲିଙ୍ଗେଶ୍ୱର। ଆମେ ଏବେ ଅଛୁ ଜଷ୍ଟ ଶେରଗଡ଼ରୁ ଟିକେ, ଶେରଗଡ଼ ଯୋଉ ଛକରୁ ଟିକେ ଆଗକୁ, ମାନେ ପଞ୍ଚଲିଙ୍ଗେଶ୍ୱର ଆଡ଼ିକି ଗଲାବେଳକୁ ଯୋଉ ରାସ୍ତା, ସେଇ ଟିକେ ଆଗକୁ ଅଛି। ଏବେ ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର, ବୁଲାବୁଲି କରିବୁ, ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୀଳଗିରିରେ। ପ୍ଲାନ୍ର ଟିକେ ଚେଞ୍ଜେସ୍ ହେଇଗଲା। ଆମେ ଫାଷ୍ଟ ନୀଳଗିରି ପଳେଇ ଆଇଲୁ, ତାପରେ ହେଉଛି ନୀଳଗିରି ବୁଲି ସାରି ଯିବୁ ପଞ୍ଚଲିଙ୍ଗେଶ୍ୱର। ଖରା ଯୋଉ ରେଟ୍ରେ ହଉଛି, ପୁରା ଗୋଡ଼ ତାତିଗଲାଣି, ଛିଡ଼ା ହେଇ ହଉନି। କେମିତି ଲାଗୁଛି? କେମିତି ଲାଗୁଛି ସେଠି ଛିଡ଼ା ହେଇକି?
ତାୱା ଉପରେ କିଏ ଠିଆ କରି ଆରାମ ଲାଗୁଛି।
ସେ ରୁଟି ସେକିଲା ବେଳେ ଆମ ଗୋଡ଼ ଗୁଡ଼ା ଏଇ ସେକି ଯାଉଛି। ଆମେ ଏବେ ଆସିକି ପହଞ୍ଚି ରାଜାରାଣୀ ମନ୍ଦିର, ମାନେ ରାଜାଙ୍କର ଭବନଟା ଯୋଉଠି ଅଛି। ତ ପୂର୍ବ ଥର ମୁଁ ଆସିଥିଲି, ଯଦି ଆପଣ ସେ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ। ଏଇଟା ହଉଛି ସେଇଟା, ଏଇଟା ରାଜାଙ୍କର ମହଲ, ଆଉ ଏପଟେ ହଉଛି ମନ୍ଦିର, ଏଇଟା ରାଧାରାଣୀ ମନ୍ଦିର। ନୀଳଗିରି ମନ୍ଦିର ସାମ୍ନାରେ ସେ ଏତେ ତାତିଛି ସେ ଜାଗାଟା, ଗାଣ୍ଡି ଫାଟି ହଉଛି। ଏଠି ଗୋଟେ ରଥ କାମ ଚାଲିଛି ଏବେ। ଆମେ ଏବେ ସେଠୁ ବି ବୁଲିକି ପଳେଇ ଆସିଲୁ, ଏବେ ଯାଉଛୁ ପାହାଡ଼ ପାଖ ଉପରକୁ। ଦେଖିପାରୁଥିବେ ପାହାଡ଼ଟା ବହୁତ ବଡ ପାହାଡ଼, କିନ୍ତୁ ଫୋନର ଟିକେ ଛୋଟଟେ ଦେଖାଯାଉଥିବ। ଏଇଟା ମୁଁ ଭାବୁଥିଲି ବୋଧେ ପାର୍କଟା କି କଣ, କିନ୍ତୁ ଏଇଟା ଗୋଟେ ହେଇଛି ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲ। ପାଡିଛ ଆମ୍ବ ହେଇଛି, ଖାଇକି ଆସିଥାନ୍ତେ।
ନା। ନା, ଆମ୍ବ
ଏବେ ପଳେଇବୁ ସିଧା କୋଉଠି?
ପଞ୍ଚଲିଙ୍ଗେଶ୍ୱର।
ଯାହା କରିବା କଥା ଖାଇବା ପିଇବା, ଭୋକ ବି ଲାଗିଲାଣି, ଖାଇବା ପିଇବା ବି ସେଇ ପଞ୍ଚଲିଙ୍ଗେଶ୍ୱର କରିବୁ।
ମୋ ରେଜଲ୍ଟ ଆଗକୁ ବାହାରିବ।
ହଁ, ସୁଶାନ୍ତ ଆଜି ଗୋଟେ ଭଲସେ କଣ ଗୋଟେ ଦବ।
ତ ଚ୍ୟାନେଲରେ ଆପଣ ମାନେ ଆକ୍ଟିଭ ରହିଥାନ୍ତୁ, ଦେଖିବେ ରେଜଲ୍ଟ, ଜ୍ଞାନ ରେଜଲ୍ଟ କେତେ ରହୁଛି ଆମେ ଚ୍ୟାନେଲରେ ପବ୍ଲିଶ କରିବୁ।
ଏଇଟା
ଇଏ ହେଲା ଆମର ଆର୍ଟସ, +2 ଆର୍ଟସ, ଜ୍ଞାନ ଦେଇଛି +2 କମର୍ସ।
ଦି ଜଣଙ୍କ ରେଜଲ୍ଟ ପବ୍ଲିଶ ହବ ଏଇ ଇନକ୍ରେଡିବଲ ଦେବା ଚ୍ୟାନେଲ। ମହଲଟା ଏପଟୁ ନେଇ, ମାନେ ଏଇଟା ବୋଧେ ଗୋଟେ 3 ଏକର ଜାଗାରେ ହେଇଛି ମହଲଟା, ରାଜମହଲ। ସେଠି ମାନେ ଲୁଚା ଲୁଚି ଯୋଉ ବାହାରେ ଖେଳୁଛନ୍ତି, ସେ ଏଠି ମନ୍ଦିର ଭିତରେ, ମହଲ ଭିତରେ ଲୁଚା ଲୁଚି ଖେଳୁଥିବେ। ତା ଭିତରେ ମିଳୁନଥିବେ ସେ।
ପୁଣ୍ଟିଆ ଏଇ ଆମ ସୁଶାନ୍ତ ଭଳିଆ ଛୁଆ ଯେତେବେଳେ ଲୁଚିଯିବ। କୋଉଠି ଖୋଜିବି?
ସେ ଅନ୍ଧାର ତାକୁ ତ ଧରି ପାରିବେନି।
ସେ ତ ଗାଁର ଗଛ ଚଢି ଯାଇଥିବ, ଦେଖା ହଉଥିବନି ଖରା ବେଳଟାରେ। ଏଠି ତାକୁ କଣ ଖୋଜି ପାଇବ?
ଅନ୍ଧାର ତ।
ତାଙ୍କ ବେଳ ଭଲ ୟା ଭଳିଆ ପୁଅ ଝିଅ ନଥିବେ।
ହଁ। ଆମେ ଏବେ ଆସିକି ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ, ଗାଡିକୁ ପାର୍କିଂରେ ରଖିଦେଇଛୁ। ଆଉ ଏବେ ଚାଲିଲୁ ସେ ଉପରକୁ, ମନ୍ଦିର ଉପରକୁ। ଏଇ ମୁଣ୍ଡ ଲଗେଇବ ନା ତମେ ଦି ଜଣ ଯୋଉଟା ଚାଲିଛ।
ଯୋଉଠି ଭୋକ ଲାଗିବ ସେଇଠି ଫେରିବ। ମତେ ଭୋକ ଲାଗି ସାରିଲାଣି, ଯୋଉଠି ଲିମିଟ ଟା ଯୋଉ ଅଛି ଏତିକି ବାଟ, ଏଇ ଟିକେ ପଡିବ ଫେରିବା।
ଭାବୁଛୁ ନିକ୍ୟନାକୁ କୋଉ ଗୋଟେ କାହା ଘରେ ଗୋଟେ ପଇସା ଦେଇ ଆସିବୁ, ତାକୁ କହିବି ଦି ଘଣ୍ଟା କଣ ଖାଇତେ ଦେଇଦେ।
ଶାନ୍ତିର ଗୋଟେ ମତେ ପଖାଳଟେ ଦିଅ, ଟମାଟୋ ଭାଜି ଦିଅ, ପିଆଜ କଞ୍ଚା ଲଙ୍କା ଲୁଣ ଟିକେ ଦିଅ, ମୁଁ ଖାଇଦେବି।
ଲାଗିବନି।
ମିକ୍ସଚର ଦରକାର ନାହିଁ।
ଖାଇବେ ଧରିକି ପଳେଇ ଆସିବୁ, ତିନି ଜଣ ଖାଇବେ।
ନା ନା।
ହଁ, ଆଉ
ସିଏ ଏତିକି ଭାତ ଦେଇଦିଏ।
ଆଉ ଟିକେ ଦିଅ ଆମର।
ଆଉ ଟିକେ ଟିକେ ଦେଇଦିଅ, ଆଉ ବାହାରେ ଅଛନ୍ତି।
ଆମର ଦି ଗୁଟା ଖାଇବା, ପାଣି ଟିକେ ପିଇଦେଲେ।
ହଁ ଭାଇ, ଇଶାରା କଫି କାମିଲେ।
ଓ କାମିଲା ଗାଇ ସବୁ।
ସୁଶାନ୍ତ ଖାଲି ଆସିବ ମାନେ ତାକୁ ଗୋଟେ ଫୋନ ଦେଇଦବ, ସେ ଫଟୋ
ଫଟୋ ଆଉ କୋଉଠି ପଥର ଦେଖି ଖାଲି ନାଁ ଲେଖିବ।
ହଁ, ଖାଲି ଗାରେଇ ହଉଛି।
ଖାଲି ଗାରେଇବ।
ମାନେ +2 ଏକ୍ଜାମ ରେ ଲେଖିଥିବ, ପେପର କେତେ କଣ ଲେଖିଥିବ ଠିକ ନାହିଁ।
ଗୋଟେ ଦେଇଦେ, ପାଠ ଲେଖେ।
ହାତ ପିନ୍ଧିବ କିଏ ଲେଖିବ?
ହଁ।
ଏଇଗୁଡା ଖାଲି ବଡ ବଡ ପଥର ଦେଇଦେବୁ, ଚକ ଖଣ୍ଡେ ଧରେଇଦେବେ, ଗାରେଇକି ଫୁଲ କରିଦବ।
ସେ ତାକୁ କଲର ଦେଇଦେଲେ ସେ ଆହୁରି ବଢିଆ ହବ, ପରମାନେଣ୍ଟ ରହିବ ତାର, ନାଇଁ କି?
କଲର ଦେମି ଆଉ ମୁଁ ତ ନା ବା, ମତେ ଦିଅ। ହଁ, ଦେ ଦେ କି ଷ୍ଟାଇଲ।
ସେଟା ପ୍ରଫେସନାଲ।
କରିବୁନି ଏଟା ଭିଡିଓ ଆମର କରିବୁନି।
ହଁ।
ଡିଲ୍ ହଉଛି ତେଢା ମେଢା ଆଉ ଆଳୁ ଭୁଜିଆ।
ୟା ପୂର୍ବ ଥର ଆମେ ଆସିଥିଲୁ, ଆପଣ ଦେଖିଥିବେ କେତେ ଭିଡ ଥିଲା। ଗରମ ପାଇଁ ବୋଧେ କେହି ଆସୁନାହାନ୍ତି, ବନ୍ଦ ଅଛି। ଦୋକାନ ଫୋକାନ ସବୁ ଫାଙ୍କା, ଦୋକାନ ବନ୍ଦ ଅଛି। ଆଉ କଣ ହେଇଛି କି ମନ୍ଦିର ବି ବନ୍ଦ ଥାଇପାରେ, ଆମେ ଜାଣିନୁ। ଅଳ୍ପ ଦୋକାନ ଏଠି ଖୋଲା ଅଛି ଆଉ ବହୁତ ଦୋକାନ ବନ୍ଦ ଅଛି। ଟିକେ ବାଟ ଚାଲିକି ଏମିତି ଥକିଗଲେ ଯେ ମାନେ 100-200 ମିଟର ଆସିଛନ୍ତି, ଇଏ ତା ଥକିଗଲେ, ପାଣି ଫାଣି ପିଇଲେଣି ଏଠି।
ସେ କହିଲା ଟିକେ ବସିକି ପାଣି ଫାଣି ପିଇକି ଯିବା।
ମନରେ ସାଙ୍ଗେ ସାଙ୍ଗେ ତା ପ୍ରକୃତି ଛାଡି ସେ ସାଙ୍ଗେ ସାଙ୍ଗେ ମନରେ ଗଡେଇଲେ। ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ଵର ତ ଗେଟ୍ ପାଖରେ। ଦେଖନ୍ତୁ।
ଏବେ ଖରା।
ସୁଶାନ୍ତ ଏଠି ପାହାଚ ଗଣି ଗଣିକି ଯିବ, କେତେଟା ପାହାଚ କହିବ ଯାଇକି ଉପରେ। କଣ କହୁଛୁ?
ନା।
ସୁସୁ ସୁସୁ ଗଣୁଛୁ ନା ନିକିନା ଗଣୁଛୁ ବୋଧେ? ମତେ କାହିଁ ଲାଗୁନି, ମୁଁ ଉପରକୁ ଯାଇପାରିଲା ବେଳେ କାହିଁ ମତେ ଲାଗୁନି। ଏଠି ଗୋଟେ ବସିବା ପାଇଁ ଜାଗା ହେଇଛି। ଆଉ ଏଇଠୁ ଦେଖିପାରୁଥିବେ ଆମେ କେତେ ଉପରକୁ ଆସିଲୁଣି। ଏଇଠି ଜାଣିପାରୁଥିବେ ଏଇଠି କେତେ ଉପରେ ଅଛୁ ଆମେ। ସେଠି ରହିଲା ଗେଟ୍ ଟା ସିଧାରେ, ସେପଟକୁ ଏଇ ବାଟ ଦେଇକି ତ ଆସିଲୁ। ଏଠି ନିକେନା ବସପଡ। ଏଇ ସବୁ କାମରେ ଆଗରେ କୋଉଠି ଯାଇ ଭଲସେ ଗୋଟେ ମାରିଦବା ଜାଗା। ସିଏ ଯାଇକି ଏଠି ଛିଡା ହେଇଯାଇଛି।
ଖାନ୍ଦାନ କିଏ ମାରିଥିଲା ନା?
100ଟା 100ଟା।
125 ଅଛି, 26, 27,
ଏଇଗୁଡା କେତେ ବାଟ?
ଏଠି ଝରଣା ଶୁଖି ଯାଇଛି, ଝରଣା ପାଣି ଆସୁନାହିଁ। ଆଉ ମୁଁ ଏପଟେ ରଙ୍ଗ ରୁଟରେ ଯାଉଛି, ସେ ଦି ଜଣ ଏପଟେ ଯାଇଛନ୍ତି। କିଏ ଫାଇନ କାଟିବ? ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଆଉ ଉପରର ଭ୍ୟୁ ଏଇଠି ଦେଖିପାରୁଥିବେ। ଆଉ ସେପଟକୁ ତ ଦେଖା ହଉନି କି ଫୋନରେ ଦେଖା ହଉନଥିବ, କିନ୍ତୁ ସେପଟୁ ପୁରା ଯେମିତି ଦେଖା ହଉଛି ବାଦଲ ଘେରିକି ରହିଛି ଯେମିତି ସେପଟ ସାଇଡରେ। ଆଉ ଏପଟକୁ ରହିଲା ତ ମନ୍ଦିରଟା ରହିଲା ଏଇପଟକୁ, ଯୋଉ ବାଟ ଦେଇକି ଆମେ ଯିବୁ ଏବେ ଲିଙ୍ଗ, ଯୋଉ ପାଞ୍ଚଟା ଲିଙ୍ଗ ଅଛି ସେ ଲିଙ୍ଗ ଦର୍ଶନ କରିବାକୁ। ଏଠି ରହିଲା ଆମ ମେନ୍ ଠାକୁର ଯୋଉ ରହିଲେ ଲିଙ୍ଗଟା। ଲିଙ୍ଗ କୋଉଠି?
ଲିଙ୍ଗ କୋଉଠି ଦର୍ଶନ?
ଲିଙ୍ଗ ହଉଛି ସେପଟେ ବୋଧେ। ସେଇପଟେ ଦେଇ ଯିବୁ ସେଇ ଭିତରକୁ। ଏଇପଟେ ଯିବୁ। ଚାଲନ୍ତୁ ତଳକୁ ଯିବା, କାହିଁକିନା ଏବେ ଠିକରେ ଜଣା ନାହିଁ ତଳକୁ ଫୋନ ଏଲାଉ ଅଛି ନାହିଁ, ଠିକରେ ଆମକୁ ଜଣା ନାହିଁ। ଆମେ ତଳକୁ ଯାଉଛୁ, ତାପରେ ଦେଖିବୁ ଯଦି ଥିବ କ୍ୟାମେରା ଏଲାଉ ଥିବ ତାହେଲେ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ ଗୋଟେ ସାପଟେ। ଯୁଆଡେ ଆମେ ଯାଉଛୁ ଏଠି ସାପ ଦେଖାଯାଉଛି।
ଏ ସାପର ନାଁ କିଏ କମେଣ୍ଟ କରି କହିପାରିବେ ଦେଖିବା। ଆମେ ତ ଜାଣିଛୁ ସାପର ନାଁ।
ଦେଖନ୍ତୁ ଏଇଠି ବୁଲୁଛି।
ଶେଉଳ ମାଛ ପଡୁଛି।
ପାଣି କଣ ଖୋଜୁଛି ଏଠି ବି ଠିକ ନାହିଁ। ୟା ପୂର୍ବ ଥର ତ ଯୋଉ ଆସିଥିଲୁ, ବହୁତ ଲମ୍ବା ଲାଇନ ଲାଗିଥିଲା, ଆପଣ ଦେଖିଥିବେ। ଆମେ ଯୋଉ ପାଞ୍ଚଟା ଲିଙ୍ଗ ଅଛି ସେଟା ଛୁଇଁ ପାରିନଥିଲୁ। ଆଉ ଏଥର ତ ପୁରା ଫାଙ୍କା ଅଛି, ପୁରା ଆରାମସେ ଆମେ ଯାଇକି
ଆମେ ସବୁ ଆରାମସେ ଯାଇକି ପାଞ୍ଚଟା ଲିଙ୍ଗକୁ
ପାଞ୍ଚଟା ଲିଙ୍ଗକୁ ଛୁଇଁକି ଆସିଲୁ।
ଆଉ
ଏବେ ମେନ୍ କଥା ହଉଛି ଏବେ ହଉଛି ପାଣି ନାହିଁ, ଦେଖିପାରୁଥିବେ ପାଣି ବହୁତ ଧୀରେ ଧୀରେ ଆସିଛି ସେ ଉପରୁ, ସେଥିପାଇଁ ସହଜ ହଉଛି
ପାଇବା ବି ସହଜ।
ଦେଖିବାକୁ ସହଜ ହଉଛି। ମାନେ ଯେତେବେଳେ ଦେଖିବେ ପାଣି ଆସୁଥିବ, ମୁଁ ପ୍ରାୟ ସବୁ ଯାଇପାରିବେନି ସେ ଜାଗାକୁ, ଯୋଉ ଭଳିଆ ଖସରା ହେଇଛି ସେ ଜାଗା, ସବୁ ଯାଇପାରିବେନି ପ୍ରାୟ ସେଠିକି ଦର୍ଶନ କରିବା ପାଇଁ। ଠିକ ଅଛି, ଠାକୁରଙ୍କ ଦୟା ଥିଲା, ଆମେ ତ ଭଲରେ ଭଲରେ ଯାଇକି ଦର୍ଶନ କରିକି ପଳେଇ ଆସିଲୁ।
ବହୁତ ଭଲ।
ଏବେ ଭାବୁଛୁ ଆମେ ଯିବୁ ପାହାଡ ଉପରେ ଯୋଉ ମାଙ୍କ ମନ୍ଦିର ଅଛି ସେଠିକି ଯିବୁ, ସେଠି ଟିକେ ବୁଲିକି ଆସିବୁ। ଚାଲ, ଲେଟ୍ କାହିଁ କରିବା, ଯିବା।
ଟାଇମ ଟା କେତେ ହେଇଛି? ତମ ଘଣ୍ଟାର ଚାର୍ଜ ନାହିଁ।
କରେଣ୍ଟ ଟାଇମ 2:30।
2:26।
2:26 ହେଲାଣି। ଏବେ ଯିବା ଉପରୁ ଟିକେ ଦର୍ଶନ କରି ଆସିବି, ତାପରେ ପଳେଇବା।
ଆଉ ସେ ଜେନା ଚାଲୁନ ଟିକେ ଦର୍ଶନ।
ରାସ୍ତାଟା ଦେଖିଥିବେ କେତେ ଛୋଟିଆ ଗଳି ରାସ୍ତା।
ଦେଖିକି ମାନେ ଏଇଟା କଣ ହେଇଛି? ମାନେ ମୋଟା ଲୋକ ଆସିବେନି ବୋଲି।
ବବୁଲାଇ ତ ଆସିପାରିବେନି।
ବବୁଲ ଗଳିକି ଆଇଲା।
ଗଣେଶ ଭାଇ କଣ କହୁଛୁ? ଗଣେଶ ଭାଇ,
ଗଣେଶ ଗଳିବନି ଏଠି, ତା ପେଟ ଲାଗିବ।
ତାକୁ ଆମେ ଟେକି ଟୁକେଇକି ଆଣିବାକୁ ପଡିବ।
ଆଗରେ ରହିଲା ମା ବଡ ମାଙ୍କ ମନ୍ଦିର। ଆଉ ଏଇଟା ହେଲା ଯୋଉ ଗଡିଆଟା, ଏଇଠିକି ହାତୀ ସବୁ 4ଟା 5ଟା ହେଇଗଲେ ହାତୀ ସବୁ ଆସନ୍ତି ଏଇଠି ପାଣି ପିଇବା ପାଇଁ।
ଦେଖିଦି ଆସ, ଏଇଠି ଆସନ୍ତି।
ହଁ, ଚୁର ଜଗିବା ପାଇଁ ଏଠି ଗୋଟେ ଷ୍ଟାଣ୍ଡ କରାହେଇଛି ଉପରେ।
ଏଇଠୁ ରିଲ୍ସ କରିଥିଲେ, ଏଇଠୁ ବାହାରିଥାନ୍ତେ। ହାଇ ତ ଏଇଟା ଭିଡିଓ କରିବା ଦରକାର।
ଏଇଟା ପକେଇବ ହେଲା।
ଏଠୁ ନେଇକି ମାଙ୍କର ପାଖରେ ପୂଜା ହୁଏ ପାଣି। ଆଉ ଏଇ ଗଢିଆ, ଏଇ ଯୋଉ ଖାଲଟା ନା, ଏଇ ଯୋଉ କୁଣ୍ଡଟା, ଏଇ କୁଣ୍ଡଟା ଶୁଖେନି କେବେ ବି। କୁଣ୍ଡଟା ଏମିତି ଗୋଟେ ଜାଗା, ଏଟା କେବେ ଶୁଖେନି ପାଣି। ତାଙ୍କ ଦର୍ଶନ କଲୁ। ଆଉ ନନାଙ୍କ କହିବା କଥା ଯେ ମନ୍ଦିର 4ଟା 5ଟାରେ ବନ୍ଦ କରିକି ପଳେଇ ଯାଆନ୍ତି, କାହିଁକିନା ହାତୀ ଆସନ୍ତି, ହାତୀ ପଲ ଧରିକି ଆସନ୍ତି।
ଏଇ ଗଡିଆ ଭିତରେ ପଶିକି ଗାଧେଇକି
ସବୁ ଏଇ ଗଡିଆ ଭିତରେ ପଶିକି ଗାଧେଇ ପାଧେଇ ଯାଆନ୍ତି।
ଦି ଜଣ ପାଣି ଭର୍ତ୍ତି କରୁଛନ୍ତି। ସେପଟରେ ଗୋଟେ ଭଲ ଜିନିଷ ଦେଖ, ଦେଖନ୍ତୁ। ଯିଏ ଆମ ରେଗୁଲାର ଭିଡ଼ିଓ ଦେଖୁଥିବେ, ସେ ଜାଣିପାରିବେ ଏଇ ଆନିମାଲଟାକୁ ଆଗରୁ ଆମେ କୋଉଠି ଦେଖିଥିନୁ। ଦେଖିବା କିଏ ଜାଣିଛି, କମେଣ୍ଟ କରିକି କୁହନ୍ତୁ।
ବହୁତ ଗୁଡେ ଅଛନ୍ତି, ଏଠି ଗୋଟେ ଅଛି, ସେ ଉପରେ
ସେଠି ଗୋଟେ ଅଛି, ତା ସହିତ ମାଙ୍କଡ ବି ସେଇ ଗଛରେ ଅଛନ୍ତି।
ମାଙ୍କଡ ବି ଏଇପଟେ ଅଛି, ଏଇ ଦେଖିବା, ସେ ତାର ଶୋଇଛି।
ଦେଖନ୍ତୁ, ଦେଖାଯାଉନି କିନ୍ତୁ ସେଠି ଅଛନ୍ତି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା ଆପଣ କୋଉଠି ଦେଖିଥିଲେ ଆଗରୁ।
ଦେଖନ୍ତୁ, ପାଣିଟା ଭରିଥିଲେ, ଦେଖନ୍ତୁ ପାଣିଟା କୋଉ ଭଳିଆ ଅଛି। ଥଣ୍ଡା ଲାଗୁଛି କିନ୍ତୁ
କିନ୍ତୁ ମୁଁ ପିଇ ଦେଇଛି, ଯାହା ହବ ଆଉ।
ମତେ ଲାଗୁଛି ଡାଇରେକ୍ଟ ଝରଣା ପାଣିଟା ବୋଧେ ଏଇ ବାଟେ ପାଇପ୍ ଦେଇ ପାଇପ୍ କନେକ୍ସନ କରିକି ପୁରେଇ ଦେଇଛନ୍ତି।
ଆମ ଫିଷ୍ଟ, ଆମ ହେଠି ଚକ୍ର ଆମେ ଯୋଉ ଫିଷ୍ଟ କରୁଛନ୍ତି ଯାଇକି।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ତଳେ। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ଵର ବି ଆମକୁ ବିଦାୟ ଦେଲାଣି, ଏଠି ଲେଖିଲେଣି ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ନୂଆ ବି ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ବି ଦବେଇ ଦେବେ, ପ୍ରେସ୍ କରିଦେବେ।
କଣ ଏଇଟା 5ଟା ନେବେ?
କମେଣ୍ଟ ଏଇଟା ଦେବେନି, ଖାଲି ଲାଇକ୍ ସବସ୍କ୍ରାଇବ କରିବେ, କମେଣ୍ଟ ଦେବେନି? କମେଣ୍ଟ ବି ଦେବେ।
କମେଣ୍ଟ ବି କରିବେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟା। ଠିକ ଅଛି, ଆମେ ଯିବୁ, ଭୋକ ବି ଜୋର ଲାଗିଲାଣି, ତଳକୁ ଯାଇ କଣ ଟିକେ ଖାଇଦେଇକି ଏବେ ପଳେଇବୁ। ଆଉ ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ।
ଜୟ
जो जगह देख रहे हैं आप, क्या बोलूं इस जगह के बारे में, मतलब कि बहुत ही अच्छा जगह है और बहुत बहुत टूरिस्ट आते हैं यहाँ पर, करोड़ करोड़ आदमी यहाँ पे आते हैं घूमने के लिए।
नहीं, घूमने नहीं, बिल्कुल भी नहीं, घूमने नहीं आते, घूमने नहीं आते, बिल्कुल घूमने नहीं। जब ତୁମେ ଆସିବ ଏଇଠିକି
वो इसको एक मतलब आईजी पार्क बना दिए हैं इसको।
ଜଙ୍ଗଲକୁ
थोड़ा देख के।